ମମି, ତମେ ଏଇଠି ବସିଛ, ମା ପା ସେଇଠି ଲକ୍ଷ୍ମୀ ପୁରାଣ ଗାଉଛନ୍ତି।
ତ ମା ଆଜି ସକାଳୁ ଉଠିକିରି ପୂଜା କରିছে ନା, ଯେହେତୁ ମୋତେ ଥଣ୍ଡା ଜ୍ୱର ପ୍ରବଳ, ସେଥିପାଇଁ ମା ଆଜି ସକାଳୁ ପୂଜା କରୁଛନ୍ତି ଆଉ ଲକ୍ଷ୍ମୀ ପୁରାଣ ବି ପଢ଼ୁଛନ୍ତି। ମୁଁ ଗାଧେଇ ସାରିଲିଣି, ଥଣ୍ଡା ଜ୍ୱର, ଥଣ୍ଡା ପ୍ରବଳ ଲାଗୁଛି, ସେଥିପାଇଁ ମୁଁ ଟିକେ ଘୋଡ଼େଇ ଘାଡ଼େଇକି ଶୋଇଛି। ବୁଝିହେଲା?
ହଉ।
ତ ଚାଲନ୍ତୁ ଦେଖିବା ଆମ ଦିଦି କ'ଣ କରୁଛନ୍ତି। ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି ବୋଲି ତ ଝିଅ କହିଲା। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ।
ସତ୍ସଙ୍ଗରେ ମତି ଧର୍ମକୁ ନ ଚାହେଁ, ପ୍ରାଣେ ନାଶ ନ କରିଣ ତାକୁ ଦୁଃଖ ଦେଇ। ବୋଲତି ଯେ ଅନ୍ନ ବସ୍ତ୍ର କାହିଁ ନ ମିଳଇ। ଏ ତିନି ଦିନରେ ଯେଉଁ ତିକ୍ତ ଦ୍ରବ୍ୟ ଖାନ୍ତି, ଅନ୍ତକାଳେ ଯମଦ୍ୱାରେ ନାନା ଦଣ୍ଡ ପାନ୍ତି। ଏ ତିନି ଦିନ
ଏଠି ମୋ ସ୍ୱାମୀ କ'ଣ କରୁଛନ୍ତି ଦେଖନ୍ତୁ। କ'ଣ କରୁଛ ଏଠି?
ଚୁନ ପ୍ୟାକିଂ ହେଉଛି, ଆଉ କ'ଣ କରିବା?
ଏଟା କେତେ ଟଙ୍କିଆ?
5 ଟଙ୍କା।
ସାଙ୍ଗମାନେ, ଯେଉଁମାନେ ଚୂନ ନେବେ ଆମ ଘରକୁ ଆସିବେ, ହେଲା, ଚୂନ ନେବେ। ଏଠି ଆମ ଝିଅ କ'ଣ କରୁଛି ଚାଲନ୍ତୁ ଦେଖିବା। କ'ଣ କରୁଛୁ ସକାଳୁ ସକାଳୁ ଏଠି? ଆଁ?
ଫୋନ୍ ଦେଖୁଛି।
ତୋର ସବୁବେଳେ ଖାଲି ଫୋନ୍, ଖାଲି ରିଲ୍ସ କରିବି, ଫଟୋ ଛାଡ଼ିବି। ଦେଖନ୍ତୁ, ଏଠି ମୋ ଝିଅ କ'ଣ ଖାଉଛି ଦେଖନ୍ତୁ। ଜରି ଭିତରୁ କ'ଣ ଖାଉଛୁ ଗଲି? କାଢ଼ୁନୁ, କ'ଣ ଖାଉଛୁ ଦେଖିବା। କିଏ ପିଠା ଖାଉଛ ତ କି ଜରିରେ? ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କ'ଣ ଧରିକି ବୁଲିକି ଖାଉଛି। ସାଙ୍ଗମାନଙ୍କୁ ଟିକେ ଯାଚିବୁନି, ଏକା ସବୁ ଖାଇଦେବୁ।
ଖାଇବ ଯଦି ଆସନ୍ତୁ, ଖାଇବେ ଯଦି ଆସନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ହେଲା, ଇଏ 2 ଦିନ ହେଲା ଆମ ଘରେ କାମ କରନ୍ତି ମାଉସୀ, ହେଲା, ସବୁବେଳେ ସବୁଦିନ କାମ କରନ୍ତି, ହେଲା, ସେ କାଲି 2 ଦିନ ହେଲା ଆସିନାହାନ୍ତି। କୁଆଡ଼େ ଯାଇଥିଲ? ଘରେ ଲିପିତେ ଯାଇଥିଲ? ଆଉ ଘରେ, ଆମ ଘରେ କିଏ କାମ କରିବ ଏଠି 2 ଦିନ ହେଲା? ଦେଖନ୍ତୁ, 2 ଦିନ ପରେ ଆସନ୍ତି, ଆସିକି କହୁଛନ୍ତି ମୁଁ ଯାଇଥିଲି ଜଣେ ଘରକୁ ଲିପିତେ।